କୋରାପୁଟ ଜିଲ୍ଲାର ଶ୍ବେତ ସୁବର୍ଣ୍ଣ କ୍ଷେତ୍ର ଦାମନଯୋଡ଼ି, ଦାମନଯୋଡ଼ିର ଶ୍ରୀ ଜଗନ୍ନାଥ ମନ୍ଦିର ଆଜିର ଏହି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଧୀରେ ଧୀରେ ଚଳଚଞ୍ଚଳ ହୋଇ ଉଠିଛି। ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହୋଇଯିବ ମହାପ୍ରଭୁଙ୍କର ସ୍ନାନଯାତ୍ରା। ଦାମନଯୋଡ଼ି, କୋରାପୁଟ ଜିଲ୍ଲା ଦାମନଯୋଡ଼ି ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସ୍ନାନ ମଣ୍ଡପରେ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। ପଣ୍ଡିତମାନେ ସ୍ନାନ ମଣ୍ଡପକୁ ଶୁଦ୍ଧି କରୁଛନ୍ତି। ବର୍ତ୍ତମାନ ପୂଜାର୍ଚ୍ଚନା, ହୋମ କାର୍ଯ୍ୟ ଅନୁଷ୍ଠିତ ହେବ ଏବଂ ଏହି ଅବସରରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ଆଉ ଅଳ୍ପ ସମୟ ମଧ୍ୟରେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ଅନୁଷ୍ଠିତ ହେବ। ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଭକ୍ତମାନଙ୍କର ପ୍ରସ୍ତୁତି, ଭଜନ କୀର୍ତ୍ତନ ଚାଲିଛି। ମହାପ୍ରଭୁ ବର୍ତ୍ତମାନ ରତ୍ନ ସିଂହାସନରୁ ଅବତରଣ କରିଛନ୍ତି। ଭକ୍ତମାନେ ସମସ୍ତେ ପ୍ରସ୍ତୁତି। ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହୋଇଯିବ ମହାପ୍ରଭୁଙ୍କର ଏହି ପବିତ୍ର ସ୍ନାନ ଯାତ୍ରା। କୋରାପୁଟ ଜିଲ୍ଲାର ଦାମନଯୋଡ଼ି ଶିଳ୍ପାଞ୍ଚଳ ଚଳଚଞ୍ଚଳ ହୋଇଉଠିଛି ଆଜି ଏହି ମହାପ୍ରଭୁଙ୍କର ସ୍ନାନଯାତ୍ରା ପାଇଁ। ସମସ୍ତେ ପ୍ରସ୍ତୁତି, ଭକ୍ତମାନେ ପ୍ରସ୍ତୁତି, ପରିଚାଳନା କମିଟି ପ୍ରସ୍ତୁତି। ଧୀରେ ଧୀରେ ଭକ୍ତମାନଙ୍କର ସମାଗମ ବଢ଼ିବାରେ ଲାଗିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଅଳ୍ପ ସମୟ ମଧ୍ୟରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ଅନୁଷ୍ଠିତ ହେବ। ଦାମନଯୋଡ଼ି, କୋରାପୁଟ ଜିଲ୍ଲା ଦାମନଯୋଡ଼ି ଶ୍ରୀ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ପ୍ରସ୍ତୁତି ସମସ୍ତେ ଲାଗିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।